ଜିଲ୍ଲା ଫିରିଙ୍ଗିଆ ବ୍ଲକର ଉପାନ୍ତ ଅଞ୍ଚଳ କୁହାଯାଉଥିବା ସୁମେରବନ୍ଧ ପଞ୍ଚାୟତରେ ଥିବା ଦୁଇଟି ୱାର୍ଡ 10 ଓ 11 ବଜେଡ଼ି, ରିବିଲତା, କଡ଼ାଉ, ସୁପଲା ଓ ଡଙ୍ଗେରୀ ସାହିର ଶତାଧିକ ମହିଳା ଆଜି ଫିରିଙ୍ଗିଆ ବ୍ଲକ କାର୍ଯ୍ୟାଳୟକୁ ଆସି ବ୍ଲକ ଘେରାଉ କରିବା ସହ ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଜୟପ୍ରକାଶ ଜେନାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଏହି ସୁମେରବନ୍ଧ ପଞ୍ଚାୟତର ଦୁଇଟି ୱାର୍ଡର ପ୍ରାୟ 200ରୁ ଅଧିକ ପରିବାର ଆଗରୁ ସାଡ଼ିଡିଙ୍ଗା ପଞ୍ଚାୟତ ଅଧୀନରେ ଥିବାବେଳେ ରାସନ ସାମଗ୍ରୀ ଆଣିବା ପାଇଁ ତାଙ୍କୁ ସାଡ଼ିଡିଙ୍ଗା ପଞ୍ଚାୟତ ପାଖ ହେଉଥିଲା। କିନ୍ତୁ ବର୍ତ୍ତମାନ ଏମାନଙ୍କୁ ପଞ୍ଚାୟତ ବିଭାଜନ ହେବା ପରେ ସୁମେରବନ୍ଧ ପଞ୍ଚାୟତରେ ସାମିଲ କରାଯାଇଛି। ଦୀର୍ଘ ଦିନ ଧରି ଏହି ଦୁଇଟି ୱାର୍ଡର ବାସିନ୍ଦାମାନେ ସାଡ଼ିଡିଙ୍ଗା ପଞ୍ଚାୟତରେ ସାମିଲ ହେବା ପାଇଁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ବିଗତ ଦିନରେ ଏହି ଦାବି ପାଇଁ ଭୋଟ ମଧ୍ୟ ବର୍ଜନ କରାଯାଇଛି। ତେବେ ଏହି ଦୁଇଟି ୱାର୍ଡରେ ଥିବା ଗାଁଗୁଡ଼ିକର ଦୂରତା ସାଡ଼ିଡିଙ୍ଗା ପଞ୍ଚାୟତ ମୁଖ୍ୟାଳୟକୁ ମାତ୍ର 2 କିଲୋମିଟର ହେଉଥିବା ବେଳେ ସୁମେରବନ୍ଧ ପଞ୍ଚାୟତର ଦୂରତା 10 କିଲୋମିଟରରୁ ଅଧିକ ହେଉଛି। ସୁମେରବନ୍ଧ ପଞ୍ଚାୟତର ଦୂରତା ଅଧିକ ହେଉଥିବାରୁ ଏମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ରାସନ ସାମଗ୍ରୀ ଆଣିବାକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ଅଭିଯୋଗ କରୁଛନ୍ତି ଏହି ମହିଳାମାନେ।
ଆଗରୁ ସାର୍ ସାଡ଼େଙ୍ଗିଆ ପଞ୍ଚାୟତରେ ଏକା ପାଉଥିଲୁ, ଏବେ କହୁଛନ୍ତି ଯେ ଆମକୁ ସୁମରବନ୍ଧ ପଞ୍ଚାୟତରେ ଦେବେ ବୋଲି। ସାର୍, ସେପଟକୁ 10 କିଲୋମିଟର ଦୂର ହେଉଛି, ଘାଟି ପାହାଡ଼ ପଡ଼ୁଛି, ଆମକୁ ଯିବାର ଅସୁବିଧା ହେଉଛି। ଆମେ ଏକୁଟିଆ ସେ ବାଟରେ ଯିବା ପାଇଁ ବି କରୁଛୁ।
ଭତ୍ତା ପାଇଲେ ବି ସୁବିଧା ଆଉ ଚାଉଳ ପାଇଲେ ବି ସୁବିଧା। ଆଉ ଏଠୁ ସିଆଡ଼କୁ ଆମେ ଯାଇପାରିବୁ ନା, ଘାଟି ପାହାଡ଼ ଏଇଟା ଚଢ଼ିକିରି ମା ଭଉଣୀ ଆଉ ଯେତେ ନ ପାରିବା ଲୋକ ଆମେ ଯାଇପାରିବୁ ନା। ଆମେ ସାଡ଼ିଗାଁ ପଞ୍ଚାୟତରେ ଏକା ଆମକୁ ଦିଆଯାଉ। ସବୁଦିନ ପାଇଁ ଆମର ସାଡ଼ିଗାଁ ଏକା ପାଇଲେ ଆମର ସୁବିଧା। ଚାଉଳ ଏତେ ଦୂର ବାଟ ଘାଟି ପାହାଡ଼ ଆମେ ଚଢ଼ିକିରି, ଆମେ ପାଣିର ସୁବିଧା ନାହିଁ, ଗାଡ଼ିର ସୁବିଧା ନାହିଁ, ଆଉ କେଉଁ ହିସାବରେ ଆମେ ଯାଇକିରି ସିଆଡ଼େ ଆଣିପାରିବୁ? ଆମର ବୁଢ଼ା ବୁଢ଼ୀ ଆଉ ଭତ୍ତା ବି ଆଣିପାରିବେ ନାହିଁ କି ଚାଉଳ ଆଣିପାରିବେ ନାହିଁ। ଆମର ସାଡ଼ିଗାଁ ପଞ୍ଚାୟତରେ ଏକା ଦେଲେ ଆମର ସୁବିଧା ମିଳିବ। ଯାହା ହଉ, ସରକାର ଆମକୁ ଖାଉତୁ ନ ଖାଉତୁ ଚାଉଳ, ଆମେ ଯିବୁନି।
ଅନ୍ୟପଟେ ଆଗାମୀ ଦିନରେ ଏହି ଦୁଇଟି ୱାର୍ଡର ଦାବିକୁ ଯଦି ସରକାର ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ୱାର୍ଡ ବାସିନ୍ଦାମାନେ ସାଧାରଣ ନିର୍ବାଚନରେ ଅସହଯୋଗ କରିବା ସହ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ପଞ୍ଚାୟତକୁ ସୁମରବନ୍ଧ ଗଲା ବୋଲି ଆମେ କେତେ ଭୋଟ ବର୍ଜନ କଲୁ। ଚାଉଳ ସାଡ଼ିଙ୍ଗାରୁ ଆଗରୁଠୁ ପାଉଥିଲୁ, ଏବେ ପଞ୍ଚାୟତ ବାଣ୍ଟିଲେ ଯେ ଆମର ସୁମରବନ୍ଧକୁ ଯାଉଛି। ଆମେ ସୁମରବନ୍ଧ ଯାଇପାରୁନାହିଁ, ଘାଟି ପାହାଡ଼ ଆମେ ଯାଇପାରିବୁ ନାହିଁ, ଭତ୍ତା ପାଇଁ ବି ଯାଇପାରିବୁ ନାହିଁ, ଚାଉଳ ପାଇଁ ବି ଯାଇପାରିବୁ ନାହିଁ। ସେଥିପାଇଁ ଆମେ ସିଆଡ଼େ ଯିବାକୁ ଆମର ରାଜି ନାହିଁ। ଆମେ ସାଡ଼ିଙ୍ଗାରେ ଯେଉଁଟା ପାଉଥିଲୁ ସେଇଟା ପାଇବୁ ବୋଲି ଆମେ ଆଶା କରୁ।
ସେପଟେ ୱାର୍ଡ ବାସିନ୍ଦାଙ୍କ ଏହି ସମସ୍ୟା ବିଷୟରେ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ବର୍ତ୍ତମାନ ମଧ୍ୟ ସେମାନେ ସାଡ଼ିଡିଙ୍ଗା ପଞ୍ଚାୟତ ମୁଖ୍ୟାଳୟରେ ପିଡିଏସ୍ ସାମଗ୍ରୀ ପାଉଛନ୍ତି। ଯଦି ସେମାନେ ସାଡ଼ିଡିଙ୍ଗା ପଞ୍ଚାୟତ ମୁଖ୍ୟାଳୟରୁ ପିଡିଏସ୍ କିମ୍ବା ଭତ୍ତା ପାଇବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ସହ ଆଲୋଚନା କରି ତାଙ୍କର ଦାବି ଉପରେ ଆଲୋଚନା କରି ସମାଧାନ କରାଯିବ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ଉତ୍ତମ ଖମାରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।